ରେଙ୍ଗାଲି ଡ୍ୟାମ୍ର ଫୁଲ୍ ରିଜର୍ଭର ଲେବୁଲ୍ ହେଲା 123.50 ମିଟର, ବର୍ତ୍ତମାନ 122.28 ମିଟର ଅଛି। ଏ ବର୍ଷ ଇନିସିଆଲ୍ ମନସୁନ୍ ପିରିୟଡ଼ରେ ଭଲ ବର୍ଷା ହେଇନଥିଲା। ଏଥିରେ ଜଳ ବିଦ୍ୟୁତ ଉତ୍ପାଦନରେ ବାଧା ଉପୁଜିଥିଲା, ସେଥିପାଇଁ ଆମେ ଦୁଃଖିତ। ସବସିକ୍ୱେଣ୍ଟଲି ବର୍ଷା ଭଲ, ଲଘୁଚାପ ଜନିତ ବର୍ଷା ହେବା ଫଳରେ ଆମେ ସଫିସିଏଣ୍ଟ ଇନଫ୍ଲୋ ପାଇଛୁ। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରାୟ 2500 କ୍ୟୁବିକ୍ ମିଟର ପର ସେକେଣ୍ଡ, ଯେଉଁଟା କ୍ୟୁମେକ୍ ପାଣି ପ୍ରବେଶ କରୁଛି। ଯେହେତୁ ଆମର ରିଜର୍ଭର ଲେବୁଲ୍ 122.28 metre already ପହଞ୍ଚି ଯାଇଛି, ତେଣୁ ଆମେ ତାକୁ ଚାହୁଁଛୁ ବର୍ତ୍ତମାନ ଏଇଟା nearly 88% live storage capacity fill up ହେଇଗଲାଣି। ଆମେ ତାକୁ ଚାହୁଁଛୁ 85% ଭିତରେ ସୀମିତ ରଖିବା ପାଇଁ। ତେଣୁ ଆମେ 122 ମିଟର ଲେବୁଲକୁ ଆଣିବା ପାଇଁ ଚାହୁଁଛୁ। ଆମକୁ ଅପେକ୍ଷା କରିବା ପାଇଁ ଟିକେ ପଡ଼ିଥିଲା, ଯେହେତୁ ଆମେ ଜେନାପୁରର ବ୍ରାହ୍ମଣୀର ଜେନାପୁର ଠାରେ ଯେଉଁ ଲେବୁଲଟାକୁ ଦେଖିକି ରିଜର୍ଭର ଲେବୁଲକୁ କଣ୍ଟ୍ରୋଲ କରିଥାଉ। ଜେନାପୁରରେ ବି ଗତକାଲି 22.46 ଲେବୁଲ ପହଞ୍ଚି ଯାଇଥିଲା। ଜେନାପୁରର ୱାର୍ଣ୍ଣିଂ ଲେବୁଲ ହେଲା 22 ମିଟର, ଡେଞ୍ଜର ଲେବୁଲ ହେଲା 23 ମିଟର। ବର୍ତ୍ତମାନ ଲେବୁଲ ଅଛି ଜେନାପୁରରେ 22.01 ମିଟର। ପ୍ରତି ଘଣ୍ଟାରେ ପ୍ରାୟ 10 ସେଣ୍ଟିମିଟର, 4 ଇଞ୍ଚ ଫଲ୍ କରୁଛି, ଫ୍ଲଡ଼୍ ରିସିଡ୍ କରୁଛି ବ୍ରାହ୍ମଣୀରେ ଜେନାପୁର ପାଖରେ। ତେଣୁ ଆମର ଏଠୁ travel time minimum 20 to 24 hour। 24 ଘଣ୍ଟା ପରେ ପାଣି ଯେତେବେଳେ ପହଞ୍ଚିବ ଆମର ଫ୍ଲଡ଼୍ ୱାଟରଟା ଜେନାପୁରରେ, ସେଠି ବହୁତ କମିଯାଇଥିବ ଲେବୁଲ୍। ତେଣୁ ଆମ ଏଇ ଯେଉଁ ଜଳ ପ୍ରବାହ, ଯେଉଁ ନିଷ୍କାସନ ଆମେ କରୁଛୁ, ତାଦ୍ୱାରା କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ତଳଆ ଅଞ୍ଚଳରେ ନାହିଁ ସେମିତି ଆଶଙ୍କା। ଆଉ ଆମେ SOP properly follow କରିଛୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିଛୁ। ଆମେ 15 କିଲୋମିଟର ପର୍ଯ୍ୟନ୍ତ, ଏଇ ଡ୍ୟାମ୍ ପାଖରୁ 15 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଗତକାଲି ମାଇକ୍ ଆନାଉନ୍ସ କରିକି ଲୋକମାନଙ୍କୁ ସତର୍କ ସୂଚନା ଦେଇଛୁ। ବର୍ତ୍ତମାନ ଜିଲ୍ଲାର ଯେଉଁ ତଳ ସ୍ତର, ତଳ ନିମ୍ନ ଅବବାହିକାର ଜିଲ୍ଲାର ଯେଉଁ ଡାଉନ୍ ଷ୍ଟ୍ରିମ୍ ଜିଲ୍ଲାମାନେ ରହିଲେ, ଧରାଯାଉ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳମାନଙ୍କୁ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟିମାନଙ୍କୁ ଆମେ ଚିଠି ଦ୍ୱାରା ଆମର ଆଡ଼ିସନାଲ୍ ଚିଫ୍ ଇନଫର୍ମ କରିଛନ୍ତି। ତାପରେ ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ। ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ଏଇ ଜିଲ୍ଲାମାନଙ୍କର ସେଥିରେ ଅଛନ୍ତି ଏବଂ ସମସ୍ତ ଇଞ୍ଜିନିୟର ମାନେ, ଜୁନିୟର ଇଞ୍ଜିନିୟର ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ, ଆମର ଆଳି ପର୍ଯ୍ୟନ୍ତ, ଧାମରା ପର୍ଯ୍ୟନ୍ତ, ଏକଦମ ଏଇଠୁ ରେଙ୍ଗାଲି ଠାରୁ ଆରମ୍ଭ କରିକି ଯେଉଁ ରହିଲା ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଇଞ୍ଜିନିୟରିଂ ଅଧିକାରୀମାନେ ଏବଂ ଆମ ରାଜ୍ୟସ୍ତରୀୟ ଉପର ଅଧିକାରୀ, ଇଭିନ୍ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ ବି ସେ ଗ୍ରୁପ୍ରେ ଅଛନ୍ତି। ସେମାନେ ତାଙ୍କ ନିଗରାଣୀରେ, ତତ୍ତ୍ୱାବଧାନରେ ଡାଇରେକ୍ଟ ମନିଟରିଂ ସେ କରୁଛନ୍ତି। ଡାଇରେକ୍ଟ ସୁପରଭିଜନରେ ଡ୍ୟାମ୍ର ଫିଲିଂଟା ଅଛି ଏବଂ ତାଙ୍କ ସହିତ, ସେମାନଙ୍କ ସହିତ, ହାୟର ଅଥରିଟିମାନଙ୍କ ସହିତ ଆଲୋଚନା କରି ଆମେ ସ୍ଥିର କଲୁ ଯେ 122 ମିଟରକୁ ଲେବୁଲଟାକୁ ଆଣିବା ପାଇଁ ପଡ଼ିବ। ଗୋଟିଏ ଗେଟ୍ ଖୋଲିବା ଦ୍ୱାରା ବର୍ତ୍ତମାନ 1400 କ୍ୟୁସେକ୍, କ୍ୟୁମେକ୍ ପାଣି ଯାଉଛି। ତା ଛଡ଼ା ଆମେ ପାୱାର ଚ୍ୟାନେଲରେ ପାୱାର ଜେନେରେସନ୍ ପାଇଁ ପ୍ରାୟ 750 ଛାଡ଼ୁଛୁ। 1400 ଯୁକ୍ତ 750, ଏମିତି 2150 କ୍ୟୁବିକ୍ ମିଟର ପାଣି ପ୍ରତି ସେକେଣ୍ଡରେ ଆମ ନିଷ୍କାସନ କରାଯାଉଛି। ସିମିଲାରଲି ଆମେ 2500 କ୍ୟୁବିକ୍ ମିଟର ପାଣି ଆମେ ପାଉଛୁ। ଏଇଟା ଛାଡ଼ିଲା ପରେ ବି ଆମର ତଥାପି ଆମେ ପ୍ରାୟ 300 400 କ୍ୟୁବିକ୍ ମିଟର ଅଧିକା ପାଣି ପାଉଛୁ। ଯେହେତୁ ଆମର ରେନଫଲ୍ ଫୋରକାଷ୍ଟ ଅଛି ଫ୍ୟୁଚର 5 ଦିନ ପାଇଁ, ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ 50 ମିଲିମିଟର ଠାରୁ ଆରମ୍ଭ କରି 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆମକୁ ଫୋରକାଷ୍ଟ ମିଳିଛି ଏବଂ ଇନଫ୍ଲୋ ଆସିବାର ପ୍ରାୟ 2000ରୁ 1500 ପର୍ଯ୍ୟନ୍ତ ଇନଫ୍ଲୋ ଫୋରକାଷ୍ଟ ଅଛି। ସେଥିପାଇଁ ଆମେ ତା ପାଇଁ ଜାଗା ସୃଷ୍ଟି କରିବା ପାଇଁ ଆମେ ପାଣିଟାକୁ ନିଷ୍କାସନ କରୁଛୁ। ବର୍ତ୍ତମାନ ପାଇଁ ନେକ୍ସଟ ୱିକ୍ ସୁଦ୍ଧା ଆଉ ଅଧିକା ଗେଟ୍ ଖୋଲିବାର କୌଣସି ସମ୍ଭାବନା ନାହିଁ।